କେହି ଜଣେ ହୁଏତ ଗୋଟେ କଥା କହିଛନ୍ତି, "आप भला तो जग भी भला हो सकता है।" ଆପଣ କ'ଣ ଏ କଥାରେ ଏକମତ? ମୁଁ ସୁଭାଷ ଚନ୍ଦ୍ର ରାଉତ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ପୁଣି ଗୋଟେ ନୂଆ କଥନିକାକୁ ନେଇ, ନୂଆ କାହାଣୀକୁ ନେଇ। ଜଣେ ରାଜା ଥିଲେ, ପ୍ରବଳ ପ୍ରତାପୀ ରାଜା, ପ୍ରଜାନୁରଞ୍ଜନ ରାଜା। ପ୍ରଜାଙ୍କର ଦୁଃଖ ସେ କେବେ ଦେଖିପାରନ୍ତି ନାହିଁ, ନିଜ ଆଖିରେ ସହିପାରନ୍ତି ନାହିଁ ପ୍ରଜାଙ୍କର ଦୁଃଖ। ପ୍ରଜା କାଳେ ମୋର ଦୁଃଖରେ ଅଛନ୍ତି ବା ଖୁସିରେ ଅଛନ୍ତି, ପାତ୍ର ମନ୍ତ୍ରୀ ଯେତେ ଯାହା ଚାର ଅନୁଚର ସେମାନଙ୍କୁ ରାଜାଙ୍କୁ ଯେତେ ଖବର ଦେଲେ ମଧ୍ୟ ରାଜାଙ୍କର ମନ ବୁଝେ ନାହିଁ। ରାଜା ନିଜେ ବୁଲନ୍ତି ରାଜ୍ୟ ସାରା, ଜନପଦ ସାରା, ଏଠି ସେଠି ସବୁଠି ଛଦ୍ମବେଶରେ ରୂପ ବଦଳେଇ। ଏଥର ରାଜା ପୁଣି ଥରେ ଆସିଛନ୍ତି, ରୂପ ବଦଳେଇ ଆସିଛନ୍ତି ଗୋଟାଏ ଭିକ୍ଷୁକ ବେଶରେ। ସେ ବୁଲୁଛନ୍ତି ଗୋଟାଏ ସହର ଭିତରେ। ସେ ଦେଖିଲେ ସହରର ଗୋଟାଏ ଗଳିରେ ଗୋଟାଏ ଲୋକର ଶବ ପଡ଼ିଛି। ବହୁତ ଲୋକ ସେଇ ବାଟ ଦେଇ ଯିବା ଆସିବା କରୁଛନ୍ତି। ଛଦ୍ମବେଶୀ ରାଜା ଲୋକଙ୍କୁ ପଚାରିଲେ ସେ ଶବ ସମ୍ପର୍କରେ, ଏଠି ଶବଟେ ପଡ଼ିଛି, ଏଇ ବାଟ ଦେଇ ଆପଣମାନେ ଯାଉଛନ୍ତି, ଟିକେ ଦେଖୁନାହାନ୍ତି, ସେ ଲୋକଟାକୁ ଘରେ ନେଇକରି ଟିକେ ପହଞ୍ଚେଇ ଦେଉନାହାନ୍ତି ଶବଟାକୁ? ମୁହଁ ବୁଲେଇ ଚାଲି ଯାଉଥାନ୍ତି ଲୋକ ସମସ୍ତେ। ରାଜା ଏ ଦୋକାନୀ ପାଖକୁ ଗଲେ, ସେ ଦୋକାନୀ ପାଖକୁ ଗଲେ, ସବୁଠି ଦେଖିଲେ ସେଇ ଏକା ପ୍ରକାର କଥା, ସମସ୍ତେ ସେଇ ଗୋଟାଏ ପ୍ରକାର କଥା କହୁଛନ୍ତି। ଆପଣ ଆପଣଙ୍କ କାମରେ ମନ ଦିଅନ୍ତୁ, ସାଡ଼େ କାହିଁ ମନ ଦେଉଛନ୍ତି, ଆପଣ ନିଜ କାମରେ ମନ ଦିଅନ୍ତୁ, ଯାଆନ୍ତୁ, ପଳାନ୍ତୁ ଏଠୁ। ରାଜା ଆଶ୍ଚର୍ଯ୍ୟ ହେଲେ, କ'ଣ ହେଇଛି? ଏ ଲୋକଟିଏ ପୃଥିବୀକୁ ଆସିଥିଲା, ଏ ପୃଥିବୀରେ ଏତେ ଦିନ ରହିଲା ସେ, ଆଜି ସେ ନାହିଁ ଏ ପୃଥିବୀରେ, ସେ ମୃତ, ସେ ଶବ, ସେ ପଡ଼ି ରହିଛି ତାର ଶବଟା, ତା ଶବର ଅନ୍ତିମ ସଂସ୍କାର ହେବା କଥା, ଏ ସଂସ୍କାର ପାଇଁ ତାକୁ କାନ୍ଧ ଦେବା ପାଇଁ କେହି ଆସୁନାହାନ୍ତି, କ'ଣ ଘଟିଛି ଘଟଣା? ରାଜା ଏମିତି ବୁଝୁ ବୁଝୁ ଗୋଟାଏ ଦୋକାନୀକୁ ରାଜା ଯେତେବେଳେ ଅତି କାକୁତି ବିନତି ହେଇ କହିବାକୁ ଆରମ୍ଭ କଲେ, ଆମେ ସମସ୍ତେ ମଣିଷ ପରା, ଇଏ ଶବଟା ପ୍ରତି ଆମର କି ଅବିଚାର, ପୁଣି ଏ ଅବିଚାର କ'ଣ? ସେ ତ ଏବେ ଆଉ ଜୀବିତ ନାହିଁ। ଲୋକଟି ହଠାତ୍ କହିବାକୁ ଆରମ୍ଭ କଲା, ଦୋକାନୀ ଜଣକ କହିଲା, ମହାଶୟ, ଆପଣ ଏଇ ଲୋକଟିର ଜନ୍ମ ବୃତ୍ତାନ୍ତ ବୁଝିନାହାନ୍ତି। ଏ ଲୋକଟି ଜୀବିତ ଥିଲାବେଳେ ସେ କ'ଣ କ'ଣ କରୁଥିଲା କାମ, ସେ କଥା ଆପଣ ଜାଣିନାହାନ୍ତି, ବୁଝିନାହାନ୍ତି, ସେଇଥିପାଇଁ ଆପଣ ଏମିତି କହୁଛନ୍ତି। ଛଦ୍ମବେଶୀ ରାଜା ପଚାରିଲେ, କ'ଣ କରୁଥିଲା ଏ ଲୋକଟା? ନା, ଏଇଟା ଗୋଟେ ମଦ୍ୟପ, ଇଏ ମଦୁଆଟା, ଇଏ ମଦ ପିଉଥିଲା। ନା, ଏତିକି କ'ଣ ତାର ଦୋଷ? ନା, ଖାଲି ସେତିକି, ଏଇଟା ବେଶ୍ୟାସକ୍ତ, ଇଏ ନିଜର ସମସ୍ତ ସମ୍ପତ୍ତି ଇଏ ସହରର ଗଳିକନ୍ଦିର ଆର ମୁଣ୍ଡରେ ଯେଉଁ ବେଶ୍ୟାର ଘର ଅଛି, ନିତି ସେ ବେଶ୍ୟା ଘରକୁ ଯାଏ, ତା ନିଜର ସମସ୍ତ ରୋଜଗାର ସେ ବେଶ୍ୟାକୁ ଦେଇଦିଏ, ତା ପରିବାର କଥା ଜମା ବୁଝେ ନାହିଁ ସେ। ଏମିତିଆ ଗୋଟାଏ ଲୋକ ପାଇଁ ଆମେ କାହିଁକି ବ୍ୟସ୍ତ ହେବୁ? ଛଦ୍ମବେଶୀ ରାଜା ବୁଝିବାକୁ ଚେଷ୍ଟା କଲେ ଏବଂ ଏଇ ଲୋକଟିକୁ ବୁଝେଇବାକୁ ଚେଷ୍ଟା କଲେ, ବାବୁ ଦେଖ, ସେ ଯାହା କରୁଥିଲା ତା କର୍ମ ଥିଲା, ଏବେ ତ ସେ ମୃତ, ଆମର କର୍ତ୍ତବ୍ୟ ହେଉଛି ତା ଘରେ ଅନ୍ତତଃ ତା ପରିବାରଜନଙ୍କୁ ଅନ୍ତତଃ ଏ ଖବରଟା ଜଣେଇ ଦେବାର ଅଛି, ତା ଶବଟାକୁ ବୋହି ନେଇ ତା ଘର ପାଖରେ ତା ମଶାଣିରେ ତାକୁ ଦାହ କରିବାର ଅଛି। ଏଇଟା ମଣିଷ ହିସାବରେ ଆମର କର୍ତ୍ତବ୍ୟ। ଆପଣ ତ ଚିହ୍ନିଛନ୍ତି ସେ ଲୋକଟି, ଆପଣଙ୍କ ଅଞ୍ଚଳର ସେ ଲୋକ, ଟିକେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଚାହୁଁଛି ଏ ଲୋକଟିର ଶବଟାକୁ ବୋହି ନେଇ ତା ଘରେ ଅନ୍ତତଃ ଯାଇ ପହଞ୍ଚିବା, ତା ସ୍ତ୍ରୀ ଅନ୍ତତଃ ଜାଣିବା ଦରକାର ସେ ବିଧବା ହେବେ, ତାଙ୍କ ସ୍ୱାମୀ ଆଉ ନାହାନ୍ତି ଏ ସଂସାରରେ, ମୋତେ ଆପଣ ଟିକେ ସାହାଯ୍ୟ କରନ୍ତୁ। ଛଦ୍ମବେଶୀ ରାଜା କାକୁତି ବିନତି ହେଲା ପରେ ସେ ବ୍ୟବସାୟୀ ଜଣକ ତାଙ୍କ ସହ ଏକମତ ହେଲେ। ଆଉ ଦୁଇ ଜଣଙ୍କୁ ଲୋକଙ୍କୁ ଡାକିଲେ, ଗୋଟେ କୋକେଇ ତିଆରି କଲେ, ଶବକୁ ତା ଦେହରେ ଲଦିଲେ, ବୋହି ବୋହି ନେଇକରି ଯାଇ ପହଞ୍ଚିଲେ ଏଇ ଲୋକର ଘରେ ଯିଏ ମୃତ, ଯିଏ ଶବ ହେଇଛି। ଘର କବାଟ ଖୋଲି ତା ସ୍ତ୍ରୀ ପଦାକୁ ଆସିଲେ, ସ୍ୱାମୀର ଏ ଅବସ୍ଥା ଦେଖିଲେ, ବିକଳ ହେଇ ବାହୁନିବାକୁ ଲାଗିଲେ, ମୁଁ ମନା କରୁଥିଲି, ମୁଁ ମନା କରୁଥିଲି, ତମେ ସେମିତି ହୁଅ ନା। ମୁଁ ତୁମକୁ ବାରମ୍ବାର କହିଛି, ତୁମକୁ କାନ୍ଧ ଦେବାକୁ କେହି ଆସିବେନି, କେହି ଆସିବେନି। ତମେ କିନ୍ତୁ ମୋତେ ନୀତି କହୁଥିଲ। ତମେ ଜାଣିନ, ମୁଁ ମଲା ପରେ ମୋତେ କାନ୍ଧ ଦେବା ପାଇଁ ଏ ରାଜ୍ୟର ଶ୍ରେଷ୍ଠ ନିଶ୍ଚୟ ଦିନେ ମୋ ଦୁଆରକୁ ଆସିବେ। ମୁଁ କିଛି ଭୁଲ କରୁନାହିଁ। କାହାନ୍ତି, କାହାନ୍ତି ସେ ଶ୍ରେଷ୍ଠ? ତମେ ତ ଚାଲିଗଲ ଆରପୁରକୁ, ଆମ ସମସ୍ତଙ୍କୁ ଅନାଥ କରି, ଛୁଆ ପିଲାଙ୍କୁ ଅନାଥ କରି, ମୋତେ ବିଧବା ସଜେଇ। କାହାନ୍ତି ଏ ରାଜ୍ୟର ମଉଡ଼ମଣି, ଏ ରାଜ୍ୟର ରାଜା କାହାନ୍ତି ତୁମକୁ କାନ୍ଧ ଦେବା ପାଇଁ? ସ୍ତ୍ରୀ ଲୋକଟିର ବିକଳ କ୍ରନ୍ଦନ ଶୁଣି ଛଦ୍ମବେଶୀ ରାଜା କହିବାକୁ ଆରମ୍ଭ କଲେ, ମା, ଇଏ କ'ଣ ପ୍ରକୃତରେ ଏମିତି କ'ଣ କରୁଥିଲେ ଇଏ? ନା କ'ଣ କହିବି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କେହି ଏ ସଂସାର ଲୋକ କେହି ବିଶ୍ୱାସ କରିପାରିବେନି। ଏ ଲୋକଟି କ'ଣ କରୁଥିଲେ ପ୍ରକୃତରେ ସେ କଥା କେହି ବିଶ୍ୱାସ କରିପାରିବେନି। ମୁଁ ଜାଣିଛି, ତାଙ୍କ ସ୍ତ୍ରୀ ମୁଁ କହୁଛି। ନା ଇଏ କ'ଣ କରନ୍ତି ନା ଶୁଣିବେ, ଏ ନୀତି ନୀତି ସେ ମଦ ଭାଟିକୁ ଯାଇ ନିଜର ରୋଜଗାରରୁ ଯେତେ ରୋଜଗାର କରିଛନ୍ତି ପରିବାର ଚଳାଇବା ପାଇଁ ଅଳ୍ପ କିଛି ମୋତେ ଦେଇ ଦେଇ ସବୁତକ ଅର୍ଥ ନେଇକରି ଯାଆନ୍ତି। ସେ ମଦ ଭାଟିରୁ ପୁଳାଏ ମଦ କିଣି ଆଣନ୍ତି, ମୋରି ଆଖି ସାମ୍ନାରେ ସେ ସବୁତକ ମଦକୁ ଏଇ ଡ୍ରେନ୍ରେ ଢାଳନ୍ତି। ଏମିତି ସେ କାହିଁକି କରନ୍ତି? ନା ମୁଁ କହିବି, ମୁଁ କହିବି ସବୁ କଥା ଗୋଟି ଗୋଟି କରି ଆଜି। ଆଉ ଯେଉଁ ବଳକା ଅର୍ଥ ତାଙ୍କ ପାଖରେ ଥାଏ, ମଦ ଢାଳି ସାରିଲା ପରେ ସେ ଏକ ମୁହାଁ ହେଇଯାଆନ୍ତି। ଏ ସହରର ଶେଷ ମୁଣ୍ଡରେ ଯେଉଁ ଏକୁଟିଆ ଘରଟା ଦେଖୁଛନ୍ତି, ସେ ଏକୁଟିଆ ଘରେ ଜଣେ ବିଟପି ରମଣୀ ରହୁଥିଲା ବୋଲି ସହର ସାରା ଚର୍ଚ୍ଚା ହୁଏ। ସେ ନର୍ତ୍ତକୀ ଜଣେ, ସେ ନାଚନ୍ତି। ଇଏ ମୋ ସ୍ୱାମୀ ତାଙ୍କ ଘରେ ଯାଇ ପହଞ୍ଚନ୍ତି, ତାଙ୍କ ପାଖରେ ଥିବା ବଳକା ଅର୍ଥକୁ ସେ ନର୍ତ୍ତକୀକୁ ଦିଅନ୍ତି ଏବଂ ତାକୁ କୁହନ୍ତି, ମୁଁ ଚାଲିଲି, ତୁ ଏ ଘରର ଦରୱାଜା ବନ୍ଦ କର, ୟା ଭିତରକୁ କାହାକୁ ଆଉ ଆସିବାକୁ ଦେବୁ ନାହିଁ, ତୁ କିଛି ଭୁଲ କରିବୁ ନାହିଁ, ତୁ ନିନ୍ଦିତ ହେଇଛୁ, ତତେ ଅପମାନ ଦେଇଛନ୍ତି ଏ ସହର ଲୋକ, ତତେ ଆଉ ଅପମାନ କେହି ନ ଦିଅନ୍ତୁ, ତୁ ଆଉ ଯେଉଁ ବେଶ୍ୟାବୃତ୍ତି କରୁଥିଲୁ ବୋଲି ତୋ ନାଁରେ ଅପନିନ୍ଦା ଅଛି, ତୁ ଆଜିଠୁ ସେ କାମ ଛାଡ଼େ। ନୀତି କୁହନ୍ତି ଏଇ କଥା ଏବଂ ଘରକୁ ଚାଲି ଆସନ୍ତି। ନୀତିଦିନିଆ ଜୀବନଚର୍ଯ୍ୟା ଭିତରେ ସେ ପୁଣି ଶୋଇଯାଆନ୍ତି ଖାଇଦେଇ କ'ଣ ଗଣ୍ଡାଏ। ମୋ ସ୍ୱାମୀ ମନ୍ଦ ଲୋକ ନୁହନ୍ତି, ମନ୍ଦ ସ୍ୱଭାବର ଲୋକ ନୁହନ୍ତି, ତାଙ୍କ ସୋଚ ଅଲଗା ଥିଲା, ତାଙ୍କ ବିଚାର ଅଲଗା ଥିଲା। ସେ ଚାହୁଁଥିଲେ ଏ ସମାଜରେ କାହାକୁ ସୁଧାରି ନପାରିଲେ ନାହିଁ, ମୁଁ ନିଜେ ସୁଧାରିବାକୁ ଯତ୍ନ କରିବି, ଏକଲା ଏକଲା ଏକଲା, ମୋତେ କେହି ସାଥୀ ନ ମିଳିଲେ ନାହିଁ, ମୁଁ ଏକଲା ଚାଲିବି, ମୁଁ ଏକଲା ଚାଲିବି। ସେଇଥିପାଇଁ ସେ ନୀତି କହୁଥିଲେ। ସେ ମଦ ବୋତଲ କରୁ ଢକ୍ ଢକ୍ କରି ଏଇଠି ଢାଳିଲା ବେଳେ ଡ୍ରେନ୍ରେ ସେ କହୁଥିଲେ, ଆଜି କିଛି ଲୋକଙ୍କୁ ମୁଁ ମଦ୍ୟପ ହେବାରୁ ବଞ୍ଚେଇ ଦେଲି। ଆଉ ଯେତେବେଳେ ସେ ବେଶ୍ୟା ଘର ଦୁଆର ମୁହଁରୁ ତାକୁ ତାଲା ମାରିବାକୁ କହିକିରି ଫେରୁଥିଲେ, ସେ କହୁଥିଲେ, ଆଜି ପୁଣି ଗୋଟାଏ ଲୋକକୁ ମୁଁ ମନ୍ଦ କାମ କରିବାରୁ ନିବୃତ୍ତ କଲି, ବାରଣ କଲି। ମୋ ସ୍ୱାମୀ ଏଇଭଳିଆ ଲୋକ ଜଣକ ଥିଲେ। ଛଦ୍ମବେଶ ଧରିଥିବା ରାଜା ନିଜର ବେଶ ବଦଳେଇଲେ, କହିଲେ, ମା, ମୁଁ ସେଇ ଅଧମ, ମୁଁ ଏ ରାଜ୍ୟର ରାଜା। ତୁମ ସ୍ୱାମୀ ପ୍ରକୃତରେ ଜଣେ ମହତ୍ ଆତ୍ମା, ସିଏ ଯାହା କରୁଥିଲେ ମହତ୍ କାମ କରୁଥିଲେ, ଏ ସମାଜରୁ କଳୁଷକୁ ନାଶ କରିବା ପାଇଁ, କିଛି ମନ୍ଦ ପ୍ରବୃତ୍ତିର ଲୋକଙ୍କୁ ମନ୍ଦ କରିବାରୁ ବାରଣ କରିବା ପାଇଁ ସେ ପ୍ରୟାସ କରୁଥିଲେ, ଛୋଟିଆ ହଉ ପଛକେ ସେ ପ୍ରୟାସ। ଆମେ କେହି ଏମିତି ଛୋଟ ପ୍ରୟାସ କରୁପାରୁନା। ପ୍ରକୃତରେ ସେ ମହାନ। ମୁଁ ଏ ରାଜ୍ୟର ରାଜା, ସିଏ ଯାହା କହିଥିଲେ ଆପଣଙ୍କୁ, ଦିନେ ମୋ ଶବକୁ କାନ୍ଧ ଦେବା ପାଇଁ ଏ ରାଜ୍ୟର ରାଜା ଆସିବେ, ମୁଁ ରାଜା ଆଜି କାନ୍ଧ ଦେଇଛି ତା ଶବକୁ। ସଜନ ମଣ୍ଡଳୀ, ଆପଣଙ୍କର ସୋଚ ଯଦି ମହତ୍ତର, ଆପଣଙ୍କ ବିଚାର ଯଦି ମହତ୍ତର, କେହି ଆପଣଙ୍କୁ ବୁଝନ୍ତୁ ନ ବୁଝନ୍ତୁ, ଆପଣଙ୍କୁ ବୁଝିବେ ସେ ଉପରବାଲା। ସେ ଉପରବାଲା ଉପରେ ଭରସା ରଖନ୍ତୁ। ଆପଣଙ୍କ ଦିନ ଯଦି ସୁଧୁରିଗଲା ନା, ଆମେ ସମସ୍ତେ କହିବା ଇଏ ଜଗ୍ ଭଲା।
तो आप भी भला हो सकता है, आप भला तो ये जग भी भला हो सकता है। ସତରେ ଆପଣ ସୁଧୁରିଗଲେ ନା, ଆମେ କହିବା ଆମେ ଗଢ଼ିବା ନୂଆ ଦୁନିଆ, ଆମେ ଗଢ଼ିବା ନୂଆ ଦୁନିଆ।